ବନ୍ଧୁ, ଆମେ ଓଡ଼ିଆ ସ୍କୁଲରେ ପାଠ ପଢ଼ୁଥିଲେ ଛୋଟବେଳେ, ତିନି ପ୍ରକାର ସ। ହଁ, କ'ଣ ସିଏ? ଦନ୍ତେଶ, ତାଲବ୍ୟସ, ମୂର୍ଦ୍ଧନ୍ୟ ସ। ଆଉ ଗୋଟେ ସ ଅଛି, କ'ଣ ସ ନା କଣାସ। ଆପଣଙ୍କ ସ କ'ଣ ହେଇଗଲା? ନାଇଁ, ଜେଗା ନା କଣାସ, ପୁରୀ ଜିଲ୍ଲା କଣାସ ଆଜ୍ଞା, ବଢ଼ିଆ ଜାଗା। କିନ୍ତୁ ଏଇ ଯେଉଁ ଦୃଶ୍ୟ ସାଂଘାତିକ ଦୃଶ୍ୟ। ଦୁର୍ବଳ ହୃଦୟ ଲୋକ ଟିକେ ସହି ସଲାମତ ଦେଇକି ଦେଖିବେ ବୋଲି ଆମର ଅନୁରୋଧ, କାରଣ ଆମେ ଆପଣଙ୍କୁ ଗୋଟେ କଣାସ ଷଣ୍ଢଙ୍କ କଥା ଦେଖେଇବୁ। ଷେଣ୍ଢ ସିଏ, ଆପଣ ତାକୁ ସମ୍ଭାଳି ପାରିଲେ ଖାଲି ହେଲା। ହଁ, ଜହର ଢୋକିଲା ଭଳିଆ ନାଗିବ, ତାଲିବାନୀ ତାଉ। ହଁ, ତାଲିବାନ ମାନଙ୍କର ବନ୍ଧୁକ ମୁନରେ ରାଜ, ଇଏ କିନ୍ତୁ ତୋପ କାଢ଼ିବେ ମାନେ କାନ ଦେଇକି ବାମ୍ଫ ବାହାରିବ, ସାଇକ୍ଲୋନିକ୍ ବାମ୍ଫ ଇଏ। ଆପଣ କହିବେ ଦେଖାମ କିଏ ସେ ତାୱା, କେତେ ଗରମ ହେଉଛନ୍ତି। ଦେଖନ୍ତୁ ଆଜ୍ଞା, ବିନା ତାୱାରେ ତାଉ। ମୋ ବୋଉ, ମୋ ବୋଉ, ହଁ, ଚାଲିବା ପାଇଁ ବଳ ପାଉନି, କିନ୍ତୁ ରଗଡ଼ ଓ ହ୍ୟାକ୍ କହିଲେଣି ସିଏ। ଇଏ ରଗଡ଼ କୋଉଠି ଆଉଛି ଜାଣିଛନ୍ତି? ହଁ, ସେଇ ତ ଜଗଲ କଥା। ସିଏ ଆଜ୍ଞା ଯେଉଁ ଲୋଡ଼ ନାହିଁ, ସିଏ ପା କିଏର କିଏର କହି କହୁଛି, ଆମେ କଣାସ ଷେଣ୍ଢ, ତେମେ ଆମର କ'ଣ କରିବ କର। କିନ୍ତୁ ସୁଟିଂ କଲା ବାଲା ଭାଇ ଗୋଟାଏ ଥୋପି ଦେଇଦେଲେ, ହଁ, ପୁରା ପିଛେ ମୁଡ ହେଇକରି 2.5 ଫୁଟ ଦୂରରେ ଢୋ। ଯାହା ଜଣାପଡ଼ୁଛି ଭାଇ, ପିଇ ପିଇକରି ଯନ୍ତ୍ରପାତି ସବୁ ରଦ୍ଦି ହେଇଗଲେ। ଗୋଟାଏ ବାଜୁ ବାଜୁ ପୁରା ପାତାଳି ଅಯ್ୟ ଭାଇନା କ'ଣ ହେଲା? ଆରେ ଭାଇ, ଗୋଡ଼ି ଫୋଡ଼ି କ'ଣ ଉଠେଇଲେଣି କି କ'ଣ? ମୁଣ୍ଡ ଫୁଣ୍ଡ ଫଟେଇ ଦେବ ନା କ'ଣ ଫୋପାଡ଼ିକି? ଏ ମୋ ଭାଇ, ବେଶୀ କରା ତାଉ ଦେଖା ନା, ତମ ଦମ୍ ଆମେ ମାପି ସାରିଲୁଣି ଥର୍ମୋମିଟର ପକେଇକି। ମାନେ ଭାଉଜକୁ ଅନୁରୋଧ କରୁଛୁ, ଆପଣ ଟିଭିରେ ନିଶ୍ଚୟ କଥା ଦେଖିବେ, ନିଜ ସ୍ୱାମୀକି ତ ନିଶ୍ଚୟ ଚିହ୍ନି ପାରିବେ। ଆଜି ରାତିରେ ପେଟେଣ୍ଟ ମେଡ଼ିସିନ ଦେଇକି ୟାକୁ ସାଇଜ୍ କରିବେ। ଏ ଷଣ୍ଢକୁ କେବଳ ଭାଉଜଙ୍କ ପେଟେଣ୍ଟ ମେଡ଼ିସିନ ଠିକ୍, ଆଉ କେହି ପାରିବେନି ୟାକୁ। ଜଗନ୍ନାଥ ଜଗନ୍ନାଥ, ଏ କଣାସ ଷେଣ୍ଢକୁ କାଣିଚିଏ ଖଣ୍ଡ ସଦ୍ବୁଦ୍ଧି ଦିଅ। କ'ଣ ମାନେ ଆଗ ପିଲା ଛୁଆକୁ ଭଲରେ ରଖ, ଏଇଟା ଅତି ଫାଲତୁ ଲୋକ ଗୁଡ଼ା। ହ୍ୟାକ୍।